ମଧ୍ୟରେ ସବୁ ଖୁସି ପାଣି ପାଟି ଗଲା ଲୋ।
ଏଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆଲୋ, ମୋ ରାନୀର ବରକୁ କିଏ ମାରି
ନାଇଁ। ନାଇଁ, ତମେ ମିଛ କହୁଛ। କୁହ, ଏସବୁ ମିଛ କଥା ନା? ଆରେ, ତମେ ମିଛ କହୁଛ ନା?
ଭାଇ ଯାହା କହୁଛନ୍ତି ସବୁ ସତ। ରାନୀ ବିବାହ ବେଦୀକି ଯିବା ପୂର୍ବରୁ ସେ ବିଧବା ହେଇଗଲା।
ହିନି କପାଳିଟା ଭାବିଥିଲା ସପନ ସହିତ ହସ ଖୁସିରେ ସଂସାର କରିବ, ବାକି ତକ ଜୀବନ ସେ ହସ ଖୁସିରେ ବିତେଇ ଦବ। ହେଲେ ଯମୁନା, ବିଧାତା ତା କପାଳେ ଦାଉ ସାଧିଲା।
ହେ ଠାକୁରେ, କାହିଁକି ଠାକୁରେ, କାହିଁକି? ମୁଁ ତମ ପାଖରେ କି ଦୋଷ କରିଥିଲି? କାହିଁକି ମୋ ସୁନା ସଂସାରକୁ ଭାଙ୍ଗି ଚୁରମାର କରିଦେଲ? କାହିଁକି ଠାକୁରେ, କାହିଁକି?
ଭାଇ, ଭାଉଜ, ଏ ସମୟରେ ଯଦି ଆମେ କାନ୍ଦିବା, ତାହେଲେ ଆମ ରାନୀର ମନଟା କଣ ହବ?
କାହିଁକି?
ଆମ ରାନୀର ଜୀବନଟା ନଷ୍ଟ ହେଇଯିବ।
ଜୀବନ
ରାନୀକି ବୁଝେଇବ କିଏ?
ମଲା ଯା। ଆରେ, ଏମିତି କଣ ହୁଏନି? ତା ଛଡା ତା ଭାଗ୍ୟରେ ତା ସପନ ନଥିଲା, ତେଣୁ ତା ଭାଗ୍ୟରେ ସପନ ନଥିବାରୁ ତା ସପନ ଭାଙ୍ଗିଗଲା। କଣ କରାଯିବ? ବେଦୀ ବନ୍ଧା ସରିଛି, ଟଙ୍କା ଗୁଡାକ ଖର୍ଚ୍ଚ ବି ହେଇଛି। ଯାହା ବାହାଘରଟା ନହେଲା, ଆମ ଟଙ୍କା ଗୁଡା ସବୁ ବର୍ବାଦ ହେଇଗଲା, ବର୍ବାଦ।
ଏ ବୋହୂ, ତମେ ରାନୀ ସପନଟା ମରିଗଲା ପରେ ଆଉ ରାନୀକି ବିବାହ ହେବ କିଏ?
କାଇଁ, ମୋ ବଡ ଭାଇ, ବଡ ଭାଇ ଅଛନ୍ତି। ଆଉ ରାଣୀ ଯଦି ସେଠି ବାହା ହୁଏ, ସତ କହୁଛି, ରାଜସୁଖ ଭୋଗ କରିବ, ରାଜସୁଖ।
ଭାଉଜ, ମୁହଁରେ ଲଗାମ ଦିଆ କହୁଛି। ଆବଶ୍ୟକ ପଡ଼ିଲେ ରାନୀର ତଣ୍ଟି ଚିପି ମାରିଦେବି ପଛେ, କିନ୍ତୁ ସେ ଅଧା ବୁଢା ସହିତ କେବେ ମୁଁ ବାହା ଦେଇପାରିବିନି।
ଏ, ଟଙ୍କାର ଫୁଟାଣିକୁ ଦେଖ। ଯାହାର ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ସେ ପୁଣି ଶୁଖିଲା ଫୁଟାଣି ମାରୁଛି, ଫୁଟାଣି। ଏ,
ଏ ବୋହୂ, ତମେ ରାନୀର ବଡ ଭାଉଜ ହେଇ ଏକଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବୟସର ତାରତମ୍ୟ କେତେ? ଆରେ, ସେ କଥା ନ ବୁଝି ତମେ ରାନୀ ସହିତ ଅମ୍ବିକା ବାବୁଙ୍କ ବାହାଘର କଥା କହୁଛ। ଏ ବୋହୂ, ଏ କଥା ତମକୁ କହିବାକୁ ଟିକେ ଖରାପ ଲାଗୁନି?
କାହିଁକି ତାକୁ ଖରାପ ଲାଗିବ? କଣଟା ସେ ଏମିତି କହିଦେଲା ଯେ ତାକୁ ଖରାପ ଲାଗିବ? ଧରିଥ ଭଉଣୀକୁ ଘରେ ଧରି ବୁଢୀ କରାଅ, ଆମର କିଛି କହିବାର ନାହିଁ।
ତାମାନେ ତମେ କଣ କହିବାକୁ ଚାହୁଁଛ? ରାନୀକି ଆମର ଯୋଉଠି ସିଟି ବାହାରେ ନେବୁ?
ହାତରୁ ଟଙ୍କାଟେ ଖର୍ଚ୍ଚ ହଉନି ତ ତମେ ଜାଣିବ କେମିତି?
ରୁହ।
ଆରେ ଏ ରୋହନ, ଆରେ ତୁ ରାନୀର ବଡ ଭାଇ ନା ଭଗାରୀ? ଆରେ ରାନୀର ବରଟା ମରିଯିବା ପରେ ଆରେ ବିଚାରୀର ମନଟା କଣ ହେଉଥିବ? ଆରେ ସେ କଥା ନ ବୁଝି ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ। ଏ ଭାଇ, ଛି।
କହିବିନି? ଯେତେ ବ୍ୟାଙ୍କ ବାଲାନ୍ସ ମୁଁ ରଖିଥିଲି ସବୁ ତା ବାହାଘରରେ ଖର୍ଚ୍ଚ କରିଦେଲି। ଶେଷରେ ବିଚରାର ବରଟା ବି ମରିଗଲା। ଏ ବାହାଘର ବନ୍ଦ ହେଇଗଲେ ମୋ ପଇସା ଫେରେଇବ କିଏ?
ମୋ ପାଇଁ ଚିନ୍ତା କରିବା କାହାର ଦରକାର ନାହିଁ। ମୁଁ ସପନଙ୍କ ସ୍ମୃତିକୁ ନେଇ ବଞ୍ଚିଛି ପଛେ, ଦ୍ୱିତୀୟ ବିବାହ ମୁଁ କେବେ ବି କରିବିନି।
ମାରେ, ଆରେ ଯାହା ତ ଘଟିବାର କଥା ଘଟିଗଲା।
ଆରେ, ପଛ କଥାକୁ ମନେ ପକାଇ ମନ ଦୁଃଖ କରୁନା। ଆରେ, ମୁଁ କଥା ଦଉଛି ରେ ମା, ଭଲ ଘର ଭଲ ବର ଦେଖି ତୋର ବିବାହ କରିବି।
ଭାଇ, ତମେ ସିନା ମୋ ପାଇଁ ଭଲ ବର ଭଲ ଘର ଦେଖି ବାହାଘର କରିଦବ, ହେଲେ ମୋ ସପନ ଆଉ କଣ ଫେରି ଆସିବେ? ତାଙ୍କ ବିନା ମୁଁ ଆଉ କାହାକୁ ନେଇ ସଂସାର କରିବି କେମିତି?
ତାମାନେ ତୁ କଣ ସାରା ଜୀବନ ଏମିତି ଅଭିଡ଼ି ରହିଯିବୁ?
ସପନର ବିଧବା ସ୍ତ୍ରୀ ହେଇ ଦିନ କାଟିଦେବି।
ଆରେ ଏ ରାନୀ, ଆରେ ଏ ମା, କେମିତି ତମକୁ ଆମେ ବିଧବା ବେଶ ଦେଇକି ସହିବୁ? କେମିତି ସହିବୁ ଆମେ?
ସେଇଥିପାଇଁ ତ ଭାଉଜ, ମୁଁ ନିଷ୍ପତ୍ତି ନେଇଛି, ସପନଙ୍କ ଘରକୁ ଚାଲିଯିବି। ସେଠି ଚାକରାଣୀ ହେଇକି ରହିବି ପଛେ, ତମମାନଙ୍କ ମୁଣ୍ଡରେ ମୁଁ ବୋଝ ହେଇ ରହିବାକୁ ଚାହୁଁନି। ମୁଁ ଯାଉଛି ଭାଉଜ।
ରାନୀ, ରାନୀ। ଏଇ, ମୋ ରାନୀ ଚାଲି ଯାଉଛି। ଆରେ ତମେ ତାକୁ ଅଟକାଅ। ଆରେ ଅଟକାଅ ମୋ ରାନୀକି।
ସିଏ କଣ ଆଉ ଫେରିବ? ଯେ ଗଲା ସିଏ ଗଲା। ଟୋକିର ବହପକୁ ଦେଖ, ଏକା ଏକା କେମିତି ଘରୁ ଗୋଡ଼ କାଢି ଚାଲିଗଲା। ହଁ, ସିଏ ବି କୋଉ ଶ୍ୱଶୁର ଘରକୁ ଯିବ ଯେ କୋଉ ନୂଆ ନାକର ଧରି ଥେଇ ଥେଇ ହବ।
ତମକୁ କିଛି ନ କହିବାରୁ ତମେ ଦିନକୁ ଦିନ ବହୁତ କିଛି କହିସାରିଲ।
ଏ! ଦାଦା ଦିହରେ ବାଧା ପଶି ଯାଉଛି। ଭଉଣୀ ସିଆଡ଼େ ଗଲାଣି ଟୋକା ଧରି ଥେଇ ଥେଇ ହେବା ପାଇଁ। ଆଉ ଭାଇ ଏସପଟି ହିଟି ଖାଉଛି। ହେ!
ତମେ ସଭ୍ୟତା ଭିତରେ ରହି କଥା କୁହ ବୋଉ, ତା ନହେଲେ ମୁଁ ବୁଝାଇ ଦେବି ଏ ଘରର ସଭ୍ୟତା କାହାକୁ କୁହାଯାଏ।
କଣ ହେଲା? ତମେ ମତେ ସଭ୍ୟତା ଶିଖାଇବ? I mean, ମୋ ଉପରୁ ତମେ ହାତ ଉଠେଇବ?
ଆବଶ୍ୟକ ହେଲେ ସେଇଆ କରିବି ବାବୁ।
ତମେ ଏଠି ହାତ ପଟି ଛିଡ଼ା ହେଇଛ। ତମରି ଆଖି ସାମ୍ନାରେ ତମ ଭାଇ ମତେ କେମିତି ଅପମାନ ଦଉଛନ୍ତି, ତମେ ଏଠି ଛିଡ଼ା ହେଇଥାଅ।
ଭାଇ, ତମେ ଖାଲି ଶୁଖୁଲା ଭାଷଣ ଗୁଡ଼ା ଦେଇ ଚାଲିଛ, ଟଙ୍କାଟେ ବୋଲି ତ ରୋଜଗାର ନାହିଁ।
ରୋହନ, ଏ ରୋହନ, ଆରେ ତମ ସ୍ତ୍ରୀ ତମ ଭଉଣୀ ଚରିତ୍ରକୁ ନେଇ ଏତେ କଥା କହିଗଲା, ହେଲେ ତମେ ପଦୁଟିଏ କିଛି ବି କହିଲନି। ଆରେ ଭାଇ କଣ ସାମାନ୍ୟ କଥା କହିଦେଲେ ବି ତମେ ତ ଗରମ ହେଇଯାଉଛ କାହିଁକି? ଆରେ କାହିଁକି ଗରମ ହେଇଯାଉଛ?
ଭାଇ ତ ଖାଲି ପାଟିରେ କହିଲେ, ଆଉ ମୁଁ ଯଦି ଭାଇଙ୍କ ଜାଗାରେ ଥାଇତି ତାହେଲେ ମୁଁ ହାତରେ ଉଠେଇ ଦେଇଥାନ୍ତି, ହାତରେ।
ଏ ଜୀବ, ଆରେ ତୁ ଏଠି ମୋ ଅଇଁଠା ଖାଇ ପଡ଼ି ରହିବା ଲୋକ, ତୁ ପୁଣି ମୋ ସ୍ତ୍ରୀକୁ ଧମକ ଦେଖାଉଛୁ?
ରୋହନ, ଏତେ ସବୁ କଥା ଶୁଣିଲା ପରେ ବି ମୋର ଗୋଟେ ମୁହୂର୍ତ୍ତ ବି ଏଠି ଆଉ ରହିବାକୁ ଇଚ୍ଛା ହଉନି। ଚାଲ, ମତେ ନେଇକି ମୋ ବାପ ଘରେ ଛାଡ଼ି ଦେଇ ଆସିବ। ଚାଲ ପରା କହୁଛି।
ବସ୍, ଠିକ ଅଛି, ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ନାଇଁ ରେ ବୋହୂମା, ନାଇଁ। ଆରେ ଜୀବନ ପାଇଁ ମୁଁ ତୋ ପାଖରେ ହାତ ଯୋଡ଼ି। ଆରେ ତମେ ଏ ଘର ଛାଡ଼ି ଯାଅ ନା ରେ ବୋଉ, ତମେ ଏ ଘର ଛାଡ଼ି ଯାଅ।
ଆରେ ବାବା, ଏମିତି ଭୁଲ ମାଗିଲେ କଣ ହବ? ପ୍ରଥମେ ଗୋଇଠା ମାରିବ, ତାପରେ ବିଷ୍ଣୁ ହବ। ଆଉ ତମକୁ କ୍ଷମା ଦେଲା ଭଳିଆ ଝିଅ ଆଟଲିଷ୍ଟ ମୁଁ ନୁହେଁ।
ତାହେଲେ କୁହ, କି ଦଣ୍ଡ ଦବ?
ଭାଉଜ, ହେଲେ ମୁଁ ଦିନେ ଆପତ୍ତି କରିବିନି, କିନ୍ତୁ ଭାଉଜ, ମୋ ବଡ ଭାଇକୁ ତମେ ଏମିତି ଶାସ୍ତି ଦିଅନି ଭାଉଜ।